ଜନ୍ମଦିନ କେକ୍ ବଦଳରେ ସନାତନ ଧର୍ମରେ ଯାହା ନାହିଁ, ଯାହା ହିନ୍ଦୁ ପରମ୍ପରା ନାହିଁ, ଆପଣମାନେ ସେୟା କରୁଛନ୍ତି। ଆରେ, ଜନ୍ମଦିନରେ ଦୀପ କିଏ ଲଗାଏ ନା ଦୀପ କିଏ ଲିଭାଏ? ଆପଣ କିନ୍ତୁ କ୍ୟାଣ୍ଡେଲ ଜାଳୁଛନ୍ତି, ପୁଣି ଲିଭେଇ ଦଉଛନ୍ତି, ଅର୍ଥାତ୍ ଆୟୁଷକୁ ଫେଡ଼ି ଦଉଛନ୍ତି। ହେ ମା ବାପା ମାନେ, ଆପଣଙ୍କ ଛୁଆର ଜନ୍ମଦିନ ଦିନ ଆପଣ ଏକ ମହା ଉପାୟ କରନ୍ତୁ। ଆପଣ ଘରେ ସତ୍ୟନାରାୟଣ ପୂଜା ସହିତ ଆପଣ ଏକ ଆହୁତିର ଆର୍ଯ୍ୟ ହୋମର ବ୍ୟବସ୍ଥା କରନ୍ତୁ। କଣ ଯୋଉ ହୋମ କରିବେ, କୋଉଥିରେ କରିବେ, ଆପଣ ମନେ ରଖିବେ, ସେଦିନ ହୋମରେ ଘିଅ, ଘିଅ ସହିତ ମହୁ, ମହୁ ସହିତ କ୍ଷୀର, କ୍ଷୀର ସହିତ ଦୁବ ମିଶେଇନ୍ତୁ। ଏକାଠି ମିଶେଇକିନି ପିଲାର ନାମ, ଗୋତ୍ର, ରାଶି ସହିତ ଆପଣ ମହାପ୍ରଭୁ ନୃସିଂହଙ୍କର ମନ୍ତ୍ର ନେଇ ଓମ୍ ଉଗ୍ର ନୃସିଂହାୟ ନମ ଏଇ ମନ୍ତ୍ରରେ 1000 ଆହୁତି ଦେଇ ଦିଅନ୍ତୁ। ଏ ବ୍ୟାସ ଆସନ ଲାଗିଛି, ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି ଏ ଅଧମ ଦାସ କହୁଛି, ସେ ପିଲାର ଜୀବନରେ ବିପଦ ରହିବ ନାହିଁ, ଶତ୍ରୁ ରହିବେ ନାହିଁ। ଆଉ ସେ ପିଲା ଏତେ ତେଜସ୍ୱୀ ହବ, ଏତେ ବିଦ୍ୟାବାନ ହବ, ବୁଦ୍ଧିବାନ ହବ, ବଳବାନ ହବ, ବୀର୍ଯ୍ୟବାନ ହବ। କେବଳ ମହାପ୍ରଭୁ ନୃସିଂହ ସେଦିନ ପ୍ରହ୍ଲାଦକୁ ଯେମିତି କୋଳେଇ ନେଇଥିଲେ, ଆପଣଙ୍କ ପୁଅକୁ ମଧ୍ୟ ମହାପ୍ରଭୁ କୋଳେଇ ନେବେ।